ତ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ରେସିଓ ବା ଅନୁପାତ ଆମେ ପଢ଼ିବା, ମାନେ ଅନୁପାତ ପଢ଼ିବା। ଅନୁପାତ ବା ଇଂଲିଶ ତାକୁ କୁହନ୍ତି ରେସିଓ। ଠିକ୍ ଅଛି, ଗୋଟେ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇ ଗୋଟେ କରିବା। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇକି କରୁଛି, ଏ is two ବି, ଗୋଟେ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇଛି। A is to B is equal to 2:3, B is to C is equal to 4:5 ହେଲେ ତାହେଲେ A is to B is to C is equal to କେତେ ହେବ? ଠିକ୍ ଅଛି, ବାହାର କରିବା। ଗୋଟେ ଟ୍ରିକ୍ ଦେଇକି ଗୋଟେ ବାହାର କରିବା। ମୋର ତ ସବୁ ଜିନିଷ ସବୁ ଟ୍ରିକ୍, ଏମିତି ସିମ୍ପଲ୍ର ନୁହେଁ, ମୋର ସବୁ ଜିନିଷ ଟ୍ରିକ୍। ଠିକ୍ ଅଛି, ତ ଆମେ ବାହାର କରିବା A is to B is to C ବାହାର କରି କ୍ୱେଶ୍ଚନ୍ ମାର୍କ ସେତିକି। ଆମେ ଯାହା A is to B is equal to କ'ଣ 2:3 ଆମେ ଲେଖି 2 3 ଅଛି, 2:3 ଲେଖିଦେଲେ। ତାପରେ କ'ଣ ଅଛି? B is to C, B is to C 4:5, 4 is to ଆମେ 5 ଲେଖିଦେଲେ। ଏଇଟାକୁ ଆମେ ମାନେ ପ୍ଲସ୍ କରିଦେବା, କେମିତି କ'ଣ ହେଉଛି ଆମେ ଟ୍ରିକ୍ ବାହାର ଆନ୍ସର୍ ବାହାର କରିବା। ଏଇ ଜାଗାଟା କେତେ ଅଛି? ଏଠି ଖାଲି ଅଛି, ଏ ଜାଗାଟା ଖାଲି ଅଛି, ଆଉ ଏଠି ଖାଲି ଅଛି ମାନେ ଏଠି 3, ଏଠି ତା ପୂର୍ବରୁ 3 ଅଛି, ପାଖ ସଂଖ୍ୟା ଅଛି କେତେ? 3। ଆମେ ଏଠି 3 ବସେଇଦେବା। ଟ୍ରିକ୍ ଆମେ ଆପ୍ଲାଏ କରିଛେ। ତ ଏଠି ଖାଲି ଜାଗା କେତେ ଅଛି? ଖାଲି ଜାଗାରେ କିଛି ନାହିଁ। ଏଠି ପାଖ ସଂଖ୍ୟା କେତେ ଅଛି? 4। ଆମେ ଏଠି 4 ପକେଇଦେଲେ। ତାପରେ ଏଠି ଗୁଣନ ବର୍ତ୍ତମାନ ସହିତ ଏଇଟା ସହିତ ସବୁ ଗୁଣନ କରିଦେବା। ତାହେଲେ 4 ଦୁନେ 8 is to 4 3 12 is to 3 ପଞ୍ଚା 15। ଏଇ ମାନେ ତାହେଲେ A is to B is to ସିର ଆନ୍ସର୍ ହେଉଛି ଏତିକି। ତାହେଲେ କ'ଣ ପାଇଗଲେ? 8 is to 12 is to 15। ତାହେଲେ A is to B is to sir answer ହେଉଛି ଏତିକି, 8 is to 12 is to 15। ଠିକ୍ ଅଛି ପିଲାମାନେ, ତା ଟ୍ରିକ୍ ସପୋଜ ଟ୍ରିକ୍ ମାନେ କେମିତି କ'ଣ, ତମ ଏଇଠି 3 ଅଛି, ପାଖ ସଂଖ୍ୟାଟା 3 ବସେଇଦେବା, ପାଖ ସଂଖ୍ୟା ହେଉଛି 3 ବସେଇଦେବା। ଏଠି ଯାହା ଯେଉଁ ଯେକୌଣସି ତମ ପାଖ ସଂଖ୍ୟା ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ସେ ପାଖ ଆମେ ସେ ସଂଖ୍ୟାଟା ବସେଇଦେବା। ଏଠି 4 ଅଛି, 4 ଆମେ ଏଠି ସେଇ 4 ପାଖ ସଂଖ୍ୟା 4 ଅଛି, ଆମେ 4 ବସେଇଦେଲେ। ତ ତାପରେ ଏମାନଙ୍କ ସଂଖ୍ୟା ମାନଙ୍କୁ ଗୁଣନ କରିଦେବା। ଗୁଣନ କଲା ପରେ 4 ଦୁନେ 8, 3 ଚଉ 12, 3 5 3 15। ତାହେଲେ 8 is to 12 is to 15। ତାହେଲେ A is to B is to ସିର ଆମେ ଆନ୍ସର୍ ଏଟା ପାଇଗଲେ, ଆନ୍ସର୍ ଆମେ ପାଇଗଲେ। ଠିକ୍ ଅଛି, ଆଉ ଗୋଟେ ସେମିତି ଯିବା, ଆଉ ଗୋଟେ ଯିବା। ଆଉ ଗୋଟେ ସେମିତି ଯିବା। Suppose A is to B is equal to 2 is to 3, 2 is to 3। ମୁଁ ଏକ୍ଜାମ୍ପଲ୍ ନେଉଛି, B is to C is equal to 5 is to 4, 5 is to 4। ମୁଁ ଏକ୍ଜାମ୍ପଲ୍ ଗୋଟେ ନେଉଛି। C is to D is equal to 3 is to 7, 3 to ମୁଁ 7 ନେଇଛି, ତ ଗୋଟେ ଏକ୍ଜାମ୍ପଲ୍ ନେଇଛି। ତ ତାହେଲେ A is to B is to C is to D is equal to କେତେ ହେବ? ତାହେଲେ ଆନ୍ସର୍ କେମିତି କ'ଣ ପାଇବା? ସେମ୍ ଫର୍ମୁଲାରେ ଆପ୍ଲାଏ କରିବା। ତାହେଲେ A is to B is to C is to D ର ଆମେ ଲେଖିଦେବା, ଯାହା ତଳକୁ କ'ଣ ଅଛି 2 is to 3 is equal to A is to B is equal 2 is to 3 ଆମେ ଲେଖିଦେଲେ 2 is to 3। ଏ ଦୁଇଟା ଖାଲି ଅଛି, ମୁଁ ଖାଲି କହୁଛି, ଆମେ ଲେଖି ସାରିଲେ ଫିଲ୍ଅପ୍ କରିବା। ତାହେଲେ ବି is two C କେତେ ଅଛି? 5 is to 4, 5 is to 4। ଏଠି ଗୋଟେ ଖାଲି, ଏଠି ଗୋଟେ ଖାଲି ରହିଲା। ସି is two D କେତେ? ସି is two D କେତେ ଅଛି? ସି ଟୁ 3 7। ତାହେଲେ ଏଠି ଖାଲି, ଏଠି ଖାଲି, ଆମେ ଖାଲି ଜାଗାରେ ବର୍ତ୍ତମାନ ଭର୍ତ୍ତି କରିବା, ସବୁ ସଂଖ୍ୟା ଭର୍ତ୍ତି କରିବା। ଏଠି ଖାଲି ଜାଗାରେ କେମିତି ଆପ୍ଲାଏ କରିବା? ଟ୍ରିକ୍ କହିଥିଲି, ଏ ପାଖ ସଂଖ୍ୟା 3 ଅଛି, ଆମେ 3 ପକେଇଦେଲେ। ଏଠି ବି 3 ଆମେ ପକେଇଦେଲେ। ପାଖ ସଂଖ୍ୟା ଯାହା ଥିବ ଆମେ ସେ ସଂଖ୍ୟା ଗୁଡ଼ା ପକେଇବା। ଏଠି ପାଖ ସଂଖ୍ୟା କେତେ? 4 ଅଛି, ଆମେ 4 ଲେଖିଦେଲେ। ଏଠି ପାଖ ସଂଖ୍ୟା 5 ଅଛି, 5 ଆମେ ଲେଖିଦେଲେ। ଏଠି 3 ଅଛି, ପାଖ ସଂଖ୍ୟା 3 ଲେଖିଦେଲେ।
ପାଖ ସଂଖ୍ୟା 3 ଲେଖିଦେଲେ, ଏଠି ମଧ୍ୟ 3 ଲେଖିଦେବା। ତ ଟ୍ରିକ୍ ଆମେ ଆପ୍ଲାଏ କଲେ, ତାହେଲେ ଏ ସବୁ ସଂଖ୍ୟାକୁ ଆମେ ଗୁଣନ କରିଦେବା। ଏଟା କେତେ କେତେ ହେବ? 5 ତିରି 5 ତିରି 15, ଦୁନେ 30, 30 ଇସ୍ ଟୁ ଏଟା 3 ପଞ୍ଚା 15, ତିରି 45, ଏଟା 4 ତିରି 12, ତିରି 36। ତାହେଲେ ଏଟା କେତେ ହେବ? 7 ଚଉ 28, 28 ତିରି 84। ତାହେଲେ ଆମେ ଏଇଟାକୁ ମଧ୍ୟ ହରଣ ଆମେ କରିପାରିବା। କେଉଁଥିରେ କେଉଁଥିରେ କଟିବ ଦେଖିଦେବା। କେଉଁଥିରେ କେଉଁଥିରେ କଟିବ? ଏଥିରେ 30 ଅଛି, 45 ଅଛି, 36 ଅଛି, 84 ଅଛି। ଏଥିରେ ଆମେ 3 ଦ୍ୱାରା ଯଦି ହରଣ କରିଦେବା, ଆମେ 3 କାଟିଲେ 10, 3ର କାଟିଲେ 15, 3ର କାଟିଲେ 12, 3ର କାଟିଲେ 28। ତାହେଲେ ଆମେ ଆନ୍ସର୍ କ'ଣ ପାଇଲେ? ତାହେଲେ A is to B is to C is to D is equal to ତାହେଲେ 10 is to 15, 10 is to 15 is to 12 is to 28। ଆମେ ଆନ୍ସର୍ ତାହେଲେ ଏତିକିର ଯେ A is to B is to C ର ସି is two D ର ଆମେ ଆନ୍ସର୍ ଏଇଟା ପାଇଗଲେ, ଆମେ ଆନ୍ସର୍ ପାଇଗଲେ। ଠିକ୍ ଅଛି। ଟ୍ରିକ୍ ହେଉଛି ଆପ୍ଲାଏ ତୁମମାନେ କରିଥିବ, କିନ୍ତୁ ଏ ଟ୍ରିକ୍ ଗୁଡ଼ାକ ପାଖ ସଂଖ୍ୟା ଯାହା ଥିବ ଏଠି ବସେଇବ। ପାଖ ସଂଖ୍ୟା ସପୋଜ ଏଠି ପାଖ ସଂଖ୍ୟା 4 ଅଛି, ଏଠି 4 ବସେଇଲି। ପାଖ ସଂଖ୍ୟା 5, 5 ବସେଇଦେଲି। ପାଖ ସଂଖ୍ୟା 3, 3 ବସେଇଦେଲି। ତାପରେ ଯାହା 3 ଦ୍ୱାରା ମାନେ କଟିଯିବ। 3 ଦ୍ୱାରା କଟି ସାରିଲା ପରେ 10 is to 15 is to 12 is to 28 ବାହାରିଲା ଆମର ଆନ୍ସର୍। ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ହେଉଛି ସେୟାର କରିଦେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ମଧ୍ୟ ହେଉଛି ଦବେଇ ଦେବ। ଠିକ୍ ଅଛି। ନୂଆ ନୂଆ ଟ୍ରିକ୍ ଜିନିଷ ସବୁ ଆଣୁଥିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା।